ବିଜେଡି କାର୍ଯ୍ୟାଳୟରୁ ନବୀନ ନିବାସ, ବିଜେଡି ନେତା ଓ କର୍ମୀଙ୍କ ଯାତ୍ରା। ଦଳୀୟ କର୍ମୀଙ୍କ ଉତ୍ସାହରୁ ବାରି ହୋଇପଡୁଥିଲା ପାଟକୁରା ବିଜୟର ଆନନ୍ଦ। ପାଟକୁରା ଥିଲା ସମ୍ମାନର ପ୍ରଶ୍ନ, ସେହି ସମ୍ମାନକୁ ରକ୍ଷା କରିପାରିଛି ଦଳ। ବିଜୟ ପାଇଁ ପାଟକୁରାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଆପଣମାନଙ୍କ ସହଯୋଗ ସର୍ବଦା ଗୁରୁତ୍ୱ ବହନ କରେ। ବିଜୟୀ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଓ ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ।
To express my deep gratitude to the people of Patkura for electing the Biju Janata Dal candidate in this election. We will continue to work very hard for Patkura in development and welfare program. I also want to thank
ବିଧାନସଭାରେ ବିଜେଡିର ଥିଲା 112 ଆସନ, ଏଥିରେ ଯୋଡ଼ି ହେଲା ଆଉ ଏକ। ସଂଖ୍ୟା ଦୃଷ୍ଟିରୁ ଏ ଆସନ ମହତ୍ତ୍ୱ ନୁହେଁ, କିନ୍ତୁ ବିଜୁ ଲିଗାସି ଯୋଗୁଁ ଏ ଆସନ ଗୁରୁତ୍ୱ ବହନ କରେ। କେନ୍ଦ୍ରାପଡ଼ା ବିଜୁଙ୍କ କର୍ମଭୂମି ଥିଲା, ତେଣୁ ନିଜେ ନବୀନ ଯାଇ ପ୍ରଚାର କରିଥିଲେ। କହିଥିଲେ, ପାଟକୁରା ଦାୟିତ୍ୱ ମୋର। ଏପ୍ରିଲ ମେ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନ ସହ ଏହା ଅଧୀନରେ ଥିବା 6ଟି ବିଧାନସଭା ଆସନ ଜିତିଥିଲା ଦଳ। ଏବେ ପାଟକୁରା କବ୍ଜା ପରେ 7ରୁ 7 ହୋଇଗଲା।
ବିଗତ 19 ବର୍ଷରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଲୋକ କଲ୍ୟାଣକର କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ଆଉ ଦଳକୁ ଓଡ଼ିଶା ଲୋକଙ୍କ ଜନପ୍ରିୟ କରିଛି।
କାରଣ କାହିଁକି ନା ଯାହା ଯୋଜନା ହେଇଛି ଆଜି ପ୍ରତିଫଳିତ ହେଇଛି, ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ଲୋକାଭିମୁଖୀ ହେଇଛି। ଏ ସରକାର ପଞ୍ଚମ ଥର ବି ଅଛି, ଲୋକମାନଙ୍କର ବିଶ୍ୱାସ ଅଛି ଯେ ସରକାରକୁ ଭୋଟ ଦେଲେ ଆମ ପାଟକୁରା ଅଞ୍ଚଳର ଉନ୍ନତି ହେବ। ତେଣୁକରି ଆଜି ଲୋକମାନେ ଭରପୁର ଭାବେ 20,000 ପାଖାପାଖି ଭୋଟରେ ବିଜୟୀ କରିଛନ୍ତି।
2000 ମସିହାରେ ବିଜୁ ଜନତା ଦଳରୁ ବିଜୟଙ୍କ ବିଦା ହେବା ପରେ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଆସନ ସବୁବେଳେ ସମ୍ମାନର ପ୍ରଶ୍ନ ହୋଇ ରହିଛି। 2004, 2009, 2014ରେ ବିଜେଡି ଜିତିଥିଲା। ଏବେ ପୁଣି ନବୀନଙ୍କ ସମ୍ମାନ ବଞ୍ଚାଇ ରଖିଲା ଦଳ। ଭୁବନେଶ୍ୱରରୁ ବିଭୂତି ରଣା, ଦୀପକ ସାମଲ, ପି ହେମନ୍ତ କୁମାର ଓ ଗୁରୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।